Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ସିୟୁଟିକୁ ନେଇକି ତୁମମାନଙ୍କ ମନରେ ବହୁତ ସାରା କୋଶ୍ଚିନ୍ ଆସୁଛି କି ସିୟୁଟି କ'ଣ, କେମିତି କ'ଣ ତା ଏକ୍ଜାମ୍ ସିଷ୍ଟମ୍ ଅଛି, ଯେଉଁଟାକି ମୁଁ ତୁମମାନଙ୍କର ତା'ର ଟାଇମ୍ ଲାଇନ୍ ଯେଉଁ ରହିଥିଲା, ଆପ୍ଲାଏର ଲାଷ୍ଟ ଡେଟ୍ ଥିଲା ତୁମମାନଙ୍କର ଫେବୃଆରୀ 8, ସେଇଟା ମଧ୍ୟ ମୁଁ ତୁମମାନଙ୍କୁ କହିସାରିଛି, ଯେଉଁଟାକି ଏକ୍ସଟେଣ୍ଡେଡ଼ ହେଇଥିଲା। ତୁମେମାନେ ଯାଇକି ଆପ୍ଲାଏ କରିଦେବ, ଯେଉଁମାନେ ଆପ୍ଲାଏ ଏଯାଏଁ କରିନ, ଯେଉଁମାନେ ସିୟୁଟି ପିଜି ଦେବାକୁ ଚାହୁଁଛ। ଠିକ୍ ଅଛି। ତ ଏ ବିଷୟରେ ସବୁକିଛି ଆମେ ତଥ୍ୟ ଜାଣିବା। ତ ସିୟୁଟି ବିଷୟରେ ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ଯାହା ବି ତୁମ ମନରେ ଡାଉଟ୍ ଅଛି, ତୁମେମାନେ ଏଇ ଭିଡ଼ିଓରୁ ଜାଣିପାରିବ। ତ ସେଥିପାଇଁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଦେଖିଲେ ହିଁ ସବୁକିଛି ବୁଝିପାରିବ କି କ'ଣ ସିୟୁଟି କ'ଣ, ସେ ଏଣ୍ଟ୍ରାନ୍ସ ଦେଲେ ଆମର କ'ଣ ହୁଏ, କେଉଁମାନେ ଏଇ ଏଣ୍ଟ୍ରାନ୍ସଟା ଦେଇପାରିବେ ଏବଂ ଏହାର କେମିତି କ'ଣ ସବୁ ସିଷ୍ଟମ୍ ଅଛି, କେତେ କୋଶ୍ଚିନ୍ ପଡ଼ୁଛି, କେତେଟା କୋଶ୍ଚିନ୍ ପଡ଼ୁଛି, ଟୋଟାଲ୍ ମାର୍କ କେତେ, ଟୋଟାଲ୍ କୋଶ୍ଚିନ୍ର ମାର୍କ କେତେ, କେମିତି ଏକ୍ଜାମ୍ଟା ହୁଏ, ନେଗେଟିଭ୍ ମାର୍କିଂ ଅଛି କି ନାହିଁ, ସବୁକିଛି ଆମେ ଜାଣିପାରିବା। ତ ଚାଲ, ଡେରି ନ କରିକି ଦେଖିବା। ତ ଡିଟେଲ୍ସରେ ଜାଣିବା ଏଇ ସିୟୁଟି ବିଷୟରେ। ଠିକ୍ ଅଛି। ସିୟୁଟି 2025, ତା ବିଷୟରେ ଆମେ ଡିଟେଲ୍ସରେ ସବୁକିଛି ଜାଣିବା, ଯେଉଁମାନେ ସିୟୁଟିରେ ପିଜି କରିବାକୁ ଚାହୁଁଛ। ଫାଷ୍ଟ କଥା କହିବି, ଫେବୃଆରୀ 8 ଏହାର ଲାଷ୍ଟ ଡେଟ୍ ଅଛି। ତୁମେମାନେ ଜଲ୍ଦି ଜଲ୍ଦି ଆକୁ ଆପ୍ଲାଏ କରିଦିଅ। ଫେବୃଆରୀ 8 ଲାଷ୍ଟ ଡେଟ୍ ରହିଛି। ତ ପ୍ରଥମେ ଜାଣିବା ସିୟୁଟି ମାନେ କ'ଣ। ସିୟୁଟି ଯେଉଁଟା କୁହାଯାଉଛି, ସିୟୁଟି ପିଜି, ତା'ର ମାନେ କ'ଣ ନା Common University Entrance Test Post Graduation। ଠିକ୍ ଅଛି। କ'ଣ ନା କମନ୍ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟ। ଆଉ ପିଜିର ମାନେ ତ ସମସ୍ତେ ଜାଣିଛ, ପୋଷ୍ଟ ଗ୍ରାଜୁଏସନ୍ ଆଉ। ଠିକ୍ ଅଛି। ତାପରେ କ'ଣ ଜାଣିବା ନା ଟୋଟାଲ୍ ମାର୍କ ଆର କେତେ। ୟାର ଟୋଟାଲ୍ ମାର୍କ ହେଉଛି 300। ଟୋଟାଲ୍ ତୁମେମାନେ 300 ମାର୍କର ଏକ୍ଜାମ୍ ଦେବ ଏବଂ 75ଟା କୋଶ୍ଚିନ୍ ପଡ଼ୁଛି। କେତେଟା କୋଶ୍ଚିନ୍ ପଡ଼ୁଛି? 75ଟା କୋଶ୍ଚିନ୍ ପଡ଼ୁଛି। ଏଇ 75 କୋଶ୍ଚିନ୍ ଯେଉଁ ପଡ଼ୁଛି, ଗୋଟେ କୋଶ୍ଚିନ୍ର ମୂଲ୍ୟ ହେଉଛି 4 ମାର୍କ। ଠିକ୍ ଅଛି। ତୁମେମାନେ ସିପିଇଟି ଏଣ୍ଟ୍ରାନ୍ସ ଯେଉଁ ଦେବ, ସେଥିରେ ତୁମେମାନେ ଜାଣିଛ ଗୋଟେ କୋଶ୍ଚିନ୍ର ମୂଲ୍ୟ କେତେ ମାର୍କ। ଠିକ୍ ଅଛି। ସେଇଟା ଆମେ ତା'ର ଟାଇମ୍ ଡ୍ୟୁରେସନ୍ ବି ଜାଣିଛ, ବଟ୍ ସେଇଟା ତୁମମାନଙ୍କୁ କ'ଣ କରିବାକୁ ପଡ଼େ? ଅଫଲାଇନ୍ ଦେବାକୁ ପଡ଼େ। ତ ଏଇଟା ଅନଲାଇନ୍ ଦେବ। ଠିକ୍ ଅଛି। ତ ଆମେ ସିପିଇଟି ବିଷୟରେ ଏବେ ଆଲୋଚନା କରିବା ନାହିଁ, ଆମେ ସିୟୁଟି ବିଷୟରେ ଜାଣିବା। କାହା ବିଷୟରେ ଜାଣିବା? ସିୟୁଟି ବିଷୟରେ ଜାଣିବା। ତ ତା'ର ଟୋଟାଲ୍ ମାର୍କ ରହିଛି କେତେ? 300 ମାର୍କ, ଯେଉଁଥିରେ କି ତୁମମାନଙ୍କର 75ଟି କୋଶ୍ଚିନ୍ ପଡ଼ିବ ଏବଂ ସେଇ 75ଟି କୋଶ୍ଚିନ୍ ଯେଉଁ ଆସିବ, ସେଇଥିରେ ଗୋଟେ କୋଶ୍ଚିନ୍ର ମୂଲ୍ୟ ହେଉଛି 4 ମାର୍କ। ତ ଗୋଟେ କୋଶ୍ଚିନ୍ ଯଦି 4 ମାର୍କ ହେଲା, 75 into 4 equal to 300। Total mark ତୁମମାନଙ୍କର ହେଇଗଲା 300। ବୁଝିପାରିଲ ମାର୍କ ବିଷୟରେ? ତ ଏଇଠି ତୁମମାନଙ୍କର 75ଟା କୋଶ୍ଚିନ୍ ଯେଉଁ ରହୁଛି, ୱାନ୍ କୋଶ୍ଚିନ୍ ହେଉଛି 4 ମାର୍କ, ମାନେ ଗୋଟେ କୋଶ୍ଚିନ୍ର ମୂଲ୍ୟ, ଗୋଟେ ପ୍ରଶ୍ନର ମୂଲ୍ୟ 4 ମାର୍କ। କେତେ ଇମ୍ପୋର୍ଟାଣ୍ଟ ଦେଖ। ଗୋଟେ କୋଶ୍ଚିନ୍ କରିଦେବ, 4 ମାର୍କ ପାଇବ, କିନ୍ତୁ ସେ ଯେଉଁ ଗୋଟେ ଯଦି ଭୁଲ ହେଇଯାଏ ତ କ'ଣ ହେବ ନା କଟିଯିବ। କାହିଁକି ନା ତୁମମାନଙ୍କର ଏଠି ଯଦି ଗୋଟେ କୋଶ୍ଚିନ୍ କରେକ୍ଟ ହୁଏ, +4 ହେବ। ଠିକ୍ ଅଛି। ଗୋଟେ କୋଶ୍ଚିନ୍ କରେକ୍ଟ ହେଲେ +4 ହେବ, ଯଦି ରଙ୍ଗ ହେଇଯିବ -4 ହେବ। ସୋ ଭାବି ଚିନ୍ତିକି ଯେଉଁ ଆନ୍ସର୍ଟା ତୁମେ ପର୍ଟିକୁଲାର ଜାଣିଛ କି ମହାଭାରତ ହେଉଛି ସାରଳା ଦାସଙ୍କର, ଯଦି ମୁଁ ଓଡ଼ିଆଙ୍କ କଥା କହିବି, ସେ ସବୁ ସବଜେକ୍ଟର ପିଲାମାନଙ୍କ କଥା ଅଛି, ସବୁ ସବଜେକ୍ଟର ତୁମେମାନେ ଦେଇପାରିବ। ସେ ଆର୍ଟ୍ସ ପିଲା ସାଇନ୍ସରେ ବି ଦେଇପାରିବ, ସାଇନ୍ସ ପିଲା ଆର୍ଟ୍ସରେ ବି ଦେଇପାରିବ, ଏବେ ସବୁ କିଛି ଚେଞ୍ଜେସ୍ ସେଥିରେ ହେଇପାରିବ। ବାକି କରେକ୍ଟ ଆନ୍ସର୍ ଯଦି କହିବି, ଯଦି ତୁମେ ଗୋଟେ କୋଶ୍ଚିନ୍ ଠିକ୍ କରିଦେଉଛ, 4 ମାର୍କ ପାଇବ। ଯଦି ଭୁଲ କରିଦେଉଛ, 4 ମାର୍କ ତୁମମାନଙ୍କର ମାଇନସ୍ ହେଇଯିବ, କାହିଁକିନା ଏଥିରେ ନେଗେଟିଭ୍ ମାର୍କ ରହିଛି। ଠିକ୍ ଅଛି। ଆଉ ତୁମମାନଙ୍କୁ ପର୍ଟିକୁଲାର ଯେଉଁ କୋଶ୍ଚିନ୍ ଆନ୍ସର୍ ଜାଣିଛ, ସେଇ କୋଶ୍ଚିନ୍ଟି ହିଁ ଏଇଠି ଆଟେଣ୍ଡ କରିବ। ବୁଝିପାରିଲ ଭଲ ଭାବରେ? ତାପରେ ରହିଛି ଆର ଏକ୍ଜାମ୍ କେମିତି ହେବ। ଏକ୍ଜାମ୍ଟା କେମିତି ହେବ ନା CBT, computer based test. ଠିକ୍ ଅଛି। ତୁମମାନଙ୍କର MCQ, multiple choice question ପଡ଼ିବ। ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପଡ଼ିବ ମାନେ ଯେଉଁ ABCD ହେଇକି ପଡ଼ିଥିବ। ମୁଁ ତୁମମାନଙ୍କୁ ଆ ପରେ ଡିଟେଲ୍ସରେ ଏସବୁ କହିସାରିଲା ପରେ ତା'ର କୋଶ୍ଚିନ୍ ମଧ୍ୟ ତୁମମାନଙ୍କୁ ଦେଖେଇବି। ଠିକ୍ ଅଛି।
ତ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ଯେଉଁଟାକି ମୁଁ ତୁମମାନଙ୍କର ବହୁତ ସାରା କୋଶ୍ଚିନ୍ ଏବେ ପ୍ରାକ୍ଟିସ୍ କରାଉଛି, ସେଇ ଟାଇପ୍ର ହିଁ ତୁମମାନଙ୍କର ସବୁ କୋଶ୍ଚିନ୍ ଆସିବ। କମ୍ପ୍ୟୁଟରରେ ତୁମେମାନେ ଏକ୍ଜାମ୍ ଦେବ, 75ଟି କୋଶ୍ଚିନ୍ ସେଠି ଥିବ। ତୁମେମାନେ ଯେଉଁ କୋଶ୍ଚିନ୍ର ଆନ୍ସର୍ ସବୁ କରିଥିବ, ସେଠି ଶୋ କରିବ। ଯେଉଁଟା ନ କରିଥିବ ମଧ୍ୟ ଶୋ କରିବ। ଡିଟେଲ୍ସରେ ସବୁକିଛି ଶୋ କରିବ। ଠିକ୍ ଅଛି। ତ ତୁମମାନଙ୍କର ଯେଉଁଟା ବି ତା'ର ଆନ୍ସର୍, ଧରିନିଅ ଏଠି ଏ, ବି, ସି, ଡି ଏମିତି ଦେଇକି ଆନ୍ସର୍ ସବୁ ଦେଇ, ମାନେ ଅପସନ୍ ସବୁ ଦେଇଥିବ। ତୁମେ ଯେଉଁଟା ତା'ର ଆନ୍ସର୍ ହେବ, ତୁମେ ମାନେ ସେଇଠି ଠିକ୍ କରିବ। ଏମିତି ଠିକ୍ କରିଦେଲେ ସେ ହେଇଯିବ। ଠିକ୍ ଅଛି। ତ ଏଇଟା CBT ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ। କମ୍ପ୍ୟୁଟରରେ ତୁମେମାନେ ଏ ଏକ୍ଜାମ୍ଟି ଦେବ। ଆଉ ଏ ଏକ୍ଜାମ୍ଟା କେବେ ହୁଏ? ମାର୍ଚ୍ଚ ଲାଷ୍ଟ ଆଡ଼କୁ ଏ ଏକ୍ଜାମ୍ଟା ହୋଇଥାଏ। ଠିକ୍ ଅଛି। ମାର୍ଚ୍ଚ ମାସରେ ହିଁ ହେଇଥାଏ ବୋଲି ମନେ ରଖିଥିବ। ଯେଉଁମାନେ CUET, ମାନେ ଆଉ କହିବାକୁ ଗଲେ ଆଉ ମାସେ ମାତ୍ର ହାତରେ ଅଛି। ଯାହାର ବି ଯେଉଁ ସବଜେକ୍ଟ, କାହାର ଓଡ଼ିଆ, ଇଂଲିଶ, ହିନ୍ଦୀ, ଯାହାର ବି ଯେଉଁ ସବଜେକ୍ଟ ଅଛି, ତୁମେମାନେ ତୁମ ନିଜର ସବଜେକ୍ଟ ଅନୁଯାୟୀ ପ୍ରିପେୟାର ହେଇଯାଅ। ମାତ୍ର ଆଉ ଗୋଟେ ମାସ ରହିଛି। ଯେଉଁମାନେ ବି CPET ପାଇଁ ପ୍ରିପେୟାର ହେଉଛ, ତୁମମାନଙ୍କର ସେ ସେମ୍ ହିଁ ପଡ଼ିବ। CPET ପାଇଁ ପ୍ରିପେୟାର ହେଉଛ, ସେ CUET ତୁମେମାନେ ଦେଇପାରିବ, ଯଦି ଭଲ ଭାବରେ ପ୍ରିପେୟାର ହେଉଥିବ। ସେଇ ସେମ୍ କୋଶ୍ଚିନ୍ CUETରେ ମୁଁ ଦେଖିବାରେ, ତୁମମାନଙ୍କ ସହିତ କୋଶ୍ଚିନ୍ ମଧ୍ୟ ମୁଁ ସେୟାର କରିବି। ବହୁତ ମାନେ ଇଜି କୋଶ୍ଚିନ୍ ପଡ଼ୁଛି। ମେ ବି ମୁଁ ଜାଣିନି, ମୋତେ ଇଜି ଲାଗୁଥାଇପାରେ, ବଟ୍ ବହୁତ ଇଜି କୋଶ୍ଚିନ୍ ପଡ଼ୁଛି। ତା ସହିତ ଗ୍ରାମାର ମଧ୍ୟ ପଡ଼ୁଛି। ଗ୍ରାମାରଟା ତ ସମସ୍ତଙ୍କ ପାଇଁ ଟିକେ ଡିଫିକଲ୍ଟ ହେବ। ଠିକ୍ ଅଛି। ତ ଏବେ ଜାଣିବା ତୁମମାନଙ୍କର CUET exam ଯେଉଁ ହେଉଛି, ସେ CUET ଯେଉଁ ଏକ୍ଜାମ୍ଟା, ସେଇଥିରେ ତୁମମାନଙ୍କର କେଉଁଠି ମାନେ ତୁମମାନଙ୍କ ସେଣ୍ଟର ପଡ଼େ। ଠିକ୍ ଅଛି। ଯଦି ମୁଁ ଓଡ଼ିଶା କଥା କହିବି, ତ କେଉଁଠି ତୁମମାନଙ୍କର ସେଣ୍ଟର ପଡ଼େ ବା କେଉଁଠି କେଉଁଠି ତା'ର ସେଣ୍ଟର ଅଛି, ଆମେ ସେଇ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା, କାହିଁକିନା ସବୁକିଛି ତଥ୍ୟ ତୁମେମାନେ ଏଇ ଭିଡ଼ିଓରୁ ହିଁ ପାଇପାରିବ। ଯଦି ଓଡ଼ିଶାରେ କଥା କହିବି, ଦେଖ, ଅନୁଗୁଳରେ ଏହାର ସେଣ୍ଟର ଅଛି। ଯେଉଁମାନେ ବି ଅନୁଗୁଳ ଡିଷ୍ଟ୍ରିକ୍ଟର ପିଲା ହେଇଥିବ, CUET exam ଦେବାକୁ ଚାହୁଁଥିବ, ତ ତୁମେମାନେ ଦେଇପାରିବ, କାହିଁକିନା ତୁମ ନିଜ ଡିଷ୍ଟ୍ରିକ୍ଟରେ ଦେଇପାରିବ। ଅନୁଗୁଳରେ ଏହାର ରହିଛି, କାହିଁକିନା ଏଇଟା ତୁମମାନଙ୍କର ଅନଲାଇନ୍ରେ ଏକ୍ଜାମ୍ ହେବ। ଠିକ୍ ଅଛି। ଅଫଲାଇନ୍ ନୁହେଁ। ଅନଲାଇନ୍ ମାନେ ସେଇଭଳିଆ ଜାଗାରେ ମଧ୍ୟ ଥିବା ଦରକାର ଅନଲାଇନ୍ ସିଷ୍ଟମ୍। ତାପରେ ବଲାଙ୍ଗୀରରେ ଅଛି, ବଲାଙ୍ଗୀରରେ ମଧ୍ୟ ଏହାର ସେଣ୍ଟର ରହିଛି। ବାଲେଶ୍ୱରରେ ଅଛି, ବରଗଡ଼ରେ ଅଛି, ବାରିପଦାରେ ଅଛି, ବ୍ରହ୍ମପୁରରେ ଅଛି, ଭଦ୍ରକରେ ଅଛି। ଠିକ୍ ଅଛି। ଭଦ୍ରକରେ ଅଛି। ତାପରେ ତୁମମାନଙ୍କର ଭୁବନେଶ୍ୱରରେ ଅଛି, କଟକରେ ଅଛି, ଭୁବନେଶ୍ୱରରେ ଅଛି, କଟକରେ ଅଛି, ଢେଙ୍କାନାଳରେ ଅଛି, ଜଗତସିଂହପୁରରେ ଅଛି, ଯାଜପୁରରେ ଅଛି, ଜୟପୁରରେ ଅଛି, କେନ୍ଦ୍ରାପଡ଼ାରେ ଅଛି, କେଉଁଝରରେ ଅଛି, ପୁରୀରେ ଅଛି, ରାୟଗଡ଼ାରେ ଅଛି, ରାଉରକେଲାରେ ରହିଛି। ତାପରେ ତୁମମାନଙ୍କର ସମ୍ବଲପୁରରେ ଅଛି। ତ ଏତିକି ଓଡ଼ିଶାରେ ଯେଉଁ CUET exam ହେବ, ଏକ୍ଜାମ୍ର ସେଣ୍ଟର ଯେଉଁ ପଡ଼ିବ, ଏକ୍ଜାମ୍ର ସେଣ୍ଟର ତୁମେମାନେ ଜାଣିଗଲ କେଉଁଠି କେଉଁଠି ପଡ଼ୁଛି। ୟାର PDFଟା ମଧ୍ୟ ମୁଁ ତୁମମାନଙ୍କର ସେୟାର କରିଦେବି ଟେଲିଗ୍ରାମ ଗ୍ରୁପ୍ରେ। ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହେଇଥିବ, ଡିଟେଲ୍ସରେ ସବୁକିଛି ପାଇଯିବ। ତାପରେ ଏହାର ଡିଟେଲ୍ସ ଦେଖିବା। ଏଇଠି ଦେଖ, ଏଇଠି ରହିଛି ଯେଉଁ CUET, ତା'ର ସିଡ୍ୟୁଲ୍ କେମିତି କ'ଣ ଅଛି, ସେ ବିଷୟରେ ମୁଁ ତୁମମାନଙ୍କୁ କହିଦେଉଛି। ତ ପ୍ରାୟତଃ ତିନିଟା ସିଫ୍ଟରେ ତା'ର ଏକ୍ଜାମ୍ ହୁଏ, ସିଫ୍ଟ 1, ସିଫ୍ଟ 2 ଆଉ ସିଫ୍ଟ 3। ତିନିଟା ସିଫ୍ଟରେ ତା'ର ଏକ୍ଜାମ୍ ହୁଏ, ଯେଉଁଟାକି ମାର୍ଚ୍ଚ ଲାଷ୍ଟ ଆଡ଼କୁ ଏକ୍ଜାମ୍ଟା ହେବ। ତିନିଟା ସିଫ୍ଟରେ ଯେଉଁ ଏକ୍ଜାମ୍ ହେବ, ତୁମମାନଙ୍କୁ ଯେଉଁ 75ଟା କୋଶ୍ଚିନ୍ ପାଇଁ କେତେ ମିନିଟ୍ ଟାଇମ୍ ରହୁଛି ପିଲାମାନେ ଜାଣିଛ? ତୁମମାନଙ୍କର ଟାଇମ୍ ରହୁଛି 90 ମିନିଟ୍। 90 ମିନିଟ୍ ମାନେ ଦେଢ଼ ଘଣ୍ଟା। ଦେଢ଼ ଘଣ୍ଟା ତୁମମାନଙ୍କର ଟାଇମ୍ ରହୁଛି, 90 ମିନିଟ୍। ଠିକ୍ ଅଛି। 90 ମିନିଟ୍, ଦେଢ଼ ଘଣ୍ଟା ଭିତରେ ତୁମକୁ 75ଟା କୋଶ୍ଚିନ୍ କରିବାର ଅଛି। ଏମିତିକି ପ୍ରତି କୋଶ୍ଚିନ୍ର ମାର୍କ ହେଉଛି 4 ମାର୍କ। ଦେଖିପାରୁଥିବ, 1 hour 30 minute ବା 30 ମିନିଟ୍, ଯେଉଁଟାକି 90 ମିନିଟ୍ ଆମର ରହୁଛି 75ଟା କୋଶ୍ଚିନ୍ ପାଇଁ। ସବୁ ସିଫ୍ଟର ପିଲାମାନଙ୍କ ପାଇଁ ସେମ୍। ବାକି ଯେଉଁମାନେ PWD candidate ଥିବେ, ସେମାନଙ୍କ ପାଇଁ ଆଉ 20 ମିନିଟ୍ ଏକ୍ସଟ୍ରା ଦିଆଯାଉଛି। ଯେଉଁମାନେ ବି PWD candidate ଥିବେ, ସେମାନଙ୍କ ପାଇଁ ଆଉ 20 ମିନିଟ୍ ଏକ୍ସଟ୍ରା ଦିଆଯାଉଛି। ଠିକ୍ ଅଛି। ତାମାନେ ଟୋଟାଲ୍ ଜାଣିପାରିଲ ତୁମମାନଙ୍କର କେତେ ମିନିଟ୍ ରହୁଛି, କେତେ ମିନିଟ୍ ତୁମମାନଙ୍କର ରହୁଛି କରିବା ପାଇଁ। ତୁମମାନଙ୍କ ପାଇଁ ନର୍ମାଲି ତ 90 ମିନିଟ୍ରେ କରିବ 75ଟା କୋଶ୍ଚିନ୍ ଆଉ। ଠିକ୍ ଅଛି। ତାପରେ ଡିଟେଲ୍ସରେ ମୁଁ କହୁଛି। ଏଇଠି ମଧ୍ୟ ସେଇ ସେମ୍ ରହିଛି ତୁମମାନଙ୍କର କି।
କି ଯେଉଁଟାକି କହୁଥିଲେ ଏବେ 90 ମିନିଟ୍ରେ 75ଟା କୋଶ୍ଚିନ୍ ତୁମକୁ କରିବାକୁ ପଡ଼ିବ। ଆଉ ଏଠି ଇଚ୍ କୋଶ୍ଚିନ୍ ଚାରିଟା, ମାନେ 4 ମାର୍କ ରହିଛି, 4 ମାର୍କ ତୁମମାନଙ୍କର ଗୋଟେ କୋଶ୍ଚିନ୍ ପାଇଁ। ଯଦି ଭୁଲ ହେଲା ତ ଗୋଟେ କୋଶ୍ଚିନ୍ ହିଁ କଟିଲେ 4 ମାର୍କ କଟିବ, ଜାଣିପାରୁଥିବ। ଗୋଟେ କୋଶ୍ଚିନ୍ କଟିଲେ 4 ମାର୍କ ତୁମମାନଙ୍କର କଟିବ। କାହିଁକି ଭୁଲ କରିବ? ଯେଉଁଟା ଆନ୍ସର୍ ଜାଣିଛ, ସେଇ ଅନୁସାରେ ହିଁ ତୁମମାନଙ୍କୁ ଠିକ୍ କରିବାକୁ ପଡ଼ିବ। ଠିକ୍ ଅଛି, ଏତିକି ଥିଲା ତୁମମାନଙ୍କର CUET ବିଷୟରେ ସବୁକିଛି ତଥ୍ୟ। ଯାହା ବି CUET ବିଷୟରେ ତୁମମାନଙ୍କ ଜାଣିବାର ଥିଲା, ମୁଁ ସବୁକିଛି କହିଦେଇଛି। CUET centre ତୁମମାନଙ୍କର ଓଡ଼ିଶାରେ କେଉଁଠି ପଡ଼ୁଛି, CUET କେଉଁମାନେ ଦେଇପାରିବେ, ଯେଉଁମାନେ +3 ପାସ୍ ଆଉଟ୍ ହେଇଥିବ କିମ୍ବା +3 ସିକ୍ସ ସେମିଷ୍ଟାର ଯାହାର ବି ସରିଥିବ, ସିକ୍ସ ସେମିଷ୍ଟାର ସରିଯାଇଥିବ କି +3 ଯେଉଁମାନେ ପୁରା ପାସ୍ ଆଉଟ୍ ହେଇଯାଇଥିବ, ପୂର୍ବରୁ ମଧ୍ୟ ପାସ୍ ଆଉଟ୍ ହେଇକି ଅଛ, ସମସ୍ତେ ଦେଇପାରିବ CUET PG। ଠିକ୍ ଅଛି, ସମସ୍ତେ ଦେଇପାରିବ। ତାପରେ ତୁମର କେତେ ମିନିଟ୍ ଏକ୍ଜାମ୍ ହେବ, କେତେ କୋଶ୍ଚିନ୍ ପଡ଼ିବ, କୋଶ୍ଚିନ୍ ପାଟର୍ନ କ'ଣ ଅଛି, ଏ ବିଷୟରେ ମଧ୍ୟ ମୁଁ ନେକ୍ସଟରେ ତୁମମାନଙ୍କୁ କହିବି। ଏ ଡିଟେଲ୍ସ ସବୁ ଜାଣିଲ CUET ବିଷୟରେ। ତାପରେ ତୁମମାନଙ୍କର ଯଦି ମୁଁ ତ ଓଡ଼ିଆରେ ହିଁ ସବୁକିଛି ତୁମମାନଙ୍କର ପିଜିର କରୁଛି, CPETର, ସେମିତି CUETର ବି ଓଡ଼ିଆରେ ତୁମମାନଙ୍କର କହିବି। କ'ଣ ସବୁ କୋଶ୍ଚିନ୍ ଆସିଥିଲା ସେ ବିଷୟରେ ଡିସ୍କସନ୍ କରିବି ଏବଂ କୋଶ୍ଚିନ୍ ପାଟର୍ନ କ'ଣ ରହିଛି ଆମେ ସେ ବିଷୟରେ ଜାଣିବା। ସିଲାବସ୍ ତୁମେ କେଉଁଠୁ ପାଇବ ସବୁ ସବଜେକ୍ଟର, CUET କଥା ଯଦି କହିବି, ସବୁ ସବଜେକ୍ଟର ସିଲାବସ୍ କେଉଁଠୁ ପାଇବ, ଡିଟେଲ୍ସରେ ମୁଁ ଆଉ ଗୋଟେ ଭିଡ଼ିଓରେ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବି। ଠିକ୍ ଅଛି, ଡିଟେଲ୍ସରେ ଆମେ ଜାଣିବା CUET ବିଷୟରେ। ତୁମମାନଙ୍କର କୋଶ୍ଚିନ୍ ଯେଉଁ ଓଡ଼ିଆର କୋଶ୍ଚିନ୍, ଯେଉଁ 75ଟା କୋଶ୍ଚିନ୍ ଆସୁଛି ବା ସବୁ ସବଜେକ୍ଟର 75ଟା କୋଶ୍ଚିନ୍ ଆସୁଛି, କେମିତି କ'ଣ ତା ରହିଛି ଜାଣିବା। ତା ସହିତ ସିଲାବସ୍ ତୁମେମାନେ କେଉଁଠୁ ପାଇବ, ସବୁ ସବଜେକ୍ଟର ସିଲାବସ୍ କେଉଁଠୁ ପାଇବ, କୋଶ୍ଚିନ୍ କେଉଁଠୁ ପାଇବ, ସେ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ଆଶା କରୁଛି CUET PG ବିଷୟରେ ଯେଉଁମାନେ ଜାଣିବାକୁ ଚାହୁଁଥିଲ, ଡିଟେଲ୍ସରେ ସବୁକିଛି ତୁମେମାନେ ବୁଝିପାରିଥିବ। ଯଦି ଏହା ପରେ ବି କିଛି ତୁମମାନଙ୍କର ଡାଉଟ୍ ରହୁଛି, ନିହାତି କମେଣ୍ଟ କର। ମୁଁ ନେକ୍ସଟ ଯେଉଁ ଭିଡ଼ିଓରେ ତୁମମାନଙ୍କର ସିଲାବସ୍ ବିଷୟରେ ଆଲୋଚନା କରିବି, ସେଇ ଭିଡ଼ିଓରେ ତୁମମାନଙ୍କର ଯାହା ବି କମେଣ୍ଟ ଥିବ ତା'ର ଆନ୍ସର୍ ମଧ୍ୟ ଦେବି। ଧନ୍ୟବାଦ ପିଲାମାନେ।